ତେବେ ଚଳିତ ବର୍ଷ ଡିସେମ୍ବର 14କୁ ବଢ଼ିଛି ଅବଧି, ବଢ଼ିଛି ଆଧାରକାର୍ଡ଼ ଅପଡେଟ୍ ସମୟ। ତେବେ Unique Identification Authority of India UIDAI ଦ୍ୱାରା ଆଧାର କାର୍ଡ଼ର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ ଭାବେ 14 ସେପ୍ଟେମ୍ବର 2024କୁ ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ଏହାକୁ 14 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି, ଯାହାଫଳରେ ଅପଡେଟ୍ କରିବାକୁ ଲୋକଙ୍କୁ ପୁଣି 3 ମାସ ସମୟ ମିଳିଯାଇଛି। ତେବେ ଏହି ସମୟରେ ଯେଉଁମାନେ ଆଧାର ଅପଡେଟ୍ କରିନାହାନ୍ତି, ସେମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ ଏବଂ ତାଙ୍କ ପାଇଁ ସମୟ ମିଳିଯାଇଛି। ଏହି ସମୟ ଭିତରେ ଅନଲାଇନରେ ମାଗଣାରେ ଆଧାରକାର୍ଡ଼ ଅପଡେଟ୍ କରିହେବ ବୋଲି କୁହାଯାଉଛି। ଆଉ ଏଥିପାଇଁ UIDAIର ମାଇ ଆଧାର ପୋର୍ଟାଲ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ତେବେ ଆପଣ କେମିତି କରିବେ ଆଧାର ଅପଡେଟ୍, ଚାଲନ୍ତୁ ଜାଣିବା ପ୍ରୋସେସ୍। 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡେଟ୍ କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଆଧାର ଆପ୍, ଅର୍ଥାତ୍ ମାଇ ଆଧାର ଆପ୍ ଫୋନ୍ରେ ଡାଉନଲୋଡ୍ କରିବେ। ଏହା ମାଧ୍ୟମରେ ଆଧାରରେ ନାମ, ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରିହେବ। ମାଗଣା ସେବା ହାସଲ କରି ଲୋକ ନିଜ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ ବୋଲି UIDAI କହିଛି। ଏଥିରେ ଲଗ୍ଇନ୍ କରି ଆବଶ୍ୟକ ତଥ୍ୟ ପ୍ରଦାନ କଲେ ଆଧାରରେ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ, ଆଉ ଏହି OTP ପ୍ରଦାନ କରି ଅପଡେଟ୍ କରାଯାଇପାରିବ। ଅନଲାଇନରେ ଅପଡେଟ୍ ପାଇଁ UIDAIର ଅଫିସିଆଲ ୱେବସାଇଟ୍ https://uid.gov.inକୁ ଲଗ୍ଇନ୍ କରିବାକୁ ହେବ। ତେବେ ମାଇ ଆଧାର ପୋର୍ଟାଲକୁ ଯାଇ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ OTP ବ୍ୟବହାର କରି ଲଗ୍ଇନ୍ କରିବାକୁ ହେବ। ଆଉ ଏହାପରେ ବିବରଣୀ ଯାଞ୍ଚ କରାଯିବ। ଯଦି ଏହା ସଠିକ୍ ଅଛି, ତେବେ ଉପଯୁକ୍ତ ବାକ୍ସଟିକୁ ଟିକ୍ କରିବାକୁ ହେବ। ଯଦି ସୂଚନା ଭୁଲ ଥାଏ, ଡ୍ରପ୍ ଡାଉନ୍ ମେନୁରୁ ପରିଚୟ ଡକୁମେଣ୍ଟ ଚୟନ କରି ଡକୁମେଣ୍ଟ ଅପଲୋଡ୍ କରିବାକୁ ହେବ। ଆଉ ଏହି ଡକୁମେଣ୍ଟ JPEG, PNG ଏବଂ PDF ଭାବରେ ଅପଲୋଡ୍ ହୋଇପାରିବ। ତେବେ ମାଗଣା ଆଧାର ଅପଡେଟ୍ ସେବା କେବଳ ଅନଲାଇନରେ ଉପଲବ୍ଧ ଅଛି। ଆଧାର କାର୍ଡ଼ରେ କୌଣସି ପ୍ରକାରର ଅପଡେଟ୍ ପାଇଁ ଆଧାର କେନ୍ଦ୍ରକୁ ଗଲେ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ତେବେ କିଛି ଅପଡେଟ୍ ଯେପରିକି ଆଇରିସ୍ କିମ୍ବା ବାୟୋମେଟ୍ରିକ୍ ଡାଟା ଅପଡେଟ୍ କେବଳ ଆଧାର କେନ୍ଦ୍ରରେ ହିଁ କରାଯାଇପାରିବ। Bureau report, news room.